ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର educational channel Knowledge Guru, teach with trick, changing the way of learning। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯାହା ବି ଆପଣଙ୍କୁ ପଢ଼ାଉଛି ତାହା ସବୁ ଏକ୍ଜାମ୍ ପାଇଁ ଲାଭଦାୟକ ହେବ। ଏସବୁ ସବଜେକ୍ଟକୁ ଆମେ କଭର୍ କରିବା। ତ ଆମର ଏଇ ଭିଡ଼ିଓରେ ଆମେ ରିଜନିଂ ପଢ଼ୁଛୁ, ଏଇସବୁ ଟପିକ୍ ରହିଛି ଏବଂ ରିଜନିଂର କ୍ୟାଲେଣ୍ଡର ପାର୍ଟଟାକୁ ଆମେ ପଢ଼ିଛୁ ଏବଂ ଏହା ହେଉଛି ଲାଷ୍ଟ ପାର୍ଟ। ଏହା ପୂର୍ବରୁ କ୍ୟାଲେଣ୍ଡରର ମୁଁ ତିନି ଚାରିଟି ପାର୍ଟ ଅଲରେଡ଼ି ପଢ଼େଇ ସାରିଛି। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖୁନାହାନ୍ତି, ଦେଖିନାହାନ୍ତି, ସେଇ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ, ତାପରେ ଯାଇ ହିଁ ଏଇଟା ଆପଣ ବୁଝିପାରିବେ, ନହେଲେ ଆପଣ ବୁଝିପାରିବେ ନାହିଁ। ତ ସେଇ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ଦେଖିବେ। ତ ଆଜିର ବିଷୟକୁ ଆରମ୍ଭ କରିବା ପୂର୍ବରୁ ଆମର ଗୋଟେ ମୋଟିଭେସନାଲ୍ ପଏଣ୍ଟ ରହିଛି। ଜଣେ ବ୍ୟକ୍ତି କେବଳ ତା'ର ଚିନ୍ତାଧାରାର ଫଳ, ସେ ଯେପରି ଭାବେ ସେପରି ହୋଇଯାଇଥାଏ। ଅର୍ଥାତ୍ ଆମକୁ ଯଦି କୌଣସି କାମ କରିବାର ଅଛି, ପ୍ରଥମେ ଆମେ ଚିନ୍ତା କରିଥାଉ, ପ୍ଲାନିଂ କରିଥାଉ, ତାପରେ ଆମେ ସେ କାମ କରିଥାଉ। ତ ଆମେ ଯେପରି ଭାବେ ପ୍ଲାନିଂ କରିବା, ଯେପରି ଭାବିବା, ଆମେ ବି ଆମ ଜୀବନରେ ସେହିପରି ହେଇଯିବା। ତ ନିଜର ଚିନ୍ତାଧାରାକୁ ସୁଦୃଢ଼ କରନ୍ତୁ ଏବଂ ତାକୁ ହିଁ ଲକ୍ଷ୍ୟ, ଆମର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ପହଞ୍ଚିବା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିଥିବ, ସେସବୁକୁ ନିଜେ ଭାବିକି ଆମର ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଆମର ପ୍ରାକ୍ଟିସ୍ ରହିଛି, ଆମେ ଆଗରୁ କରିସାରିଛେ। ତ ପ୍ରାୟ କୋଶ୍ଚିନ୍ ସବୁ କରିବା ଆଗରୁ ଆଉ କିଛିଟା ପଏଣ୍ଟ ରହିଯାଇଛି, ଯାହା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗତ କ୍ଲାସ୍ରେ ମୁଁ କହିଥିଲି ସର୍ଟ ଟ୍ରିକ୍ ଗୁଡ଼ିକ, ଯାହାକି ଆପଣଙ୍କୁ କରିପାରିବେ। ଯଦି ଏ ତାରିଖରେ କେଉଁ ବାର ପଡ଼େ, ଏଇ ବାର ପଡ଼ିଥିଲା, ତାହେଲେ କିପରି ହେବ, ତାର ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ ବତେଇଥିଲି। ତାର ଆଗରୁ ମୁଁ ତାର ବେସିକ୍ସ ଫର୍ମୁଲା ବି ବତେଇଥିଲି। ତ ଆମେ ସେ ବେସିକ୍ସ ଫର୍ମୁଲାକୁ ସବୁବେଳେ ହିଁ ଆପ୍ଲାଏ କରିବା। ମୋ ମତରେ ବେସିକ୍ସ ଫର୍ମୁଲାକୁ ହିଁ ଆପ୍ଲାଏ କଲେ ଠିକ୍, କାହିଁକିନା ସେଟା ସବୁ ନମ୍ବରରେ ହିଁ ଆସିଥାଏ ଏବଂ ବେସିକ୍ ଫର୍ମୁଲାକୁ ଏତିକି ମାତ୍ରାରେ ପ୍ରାକ୍ଟିସ୍ କରିବା, ସେଇଟା ଆପଣଙ୍କୁ ସର୍ଟ ଟ୍ରିକ୍ ହିଁ ହେଇଯିବ, କାରଣ ସର୍ଟ ଟ୍ରିକ୍ ସବୁରେ ଆମର ହେଲ୍ପ କରିପାରିନଥାଏ। ତ ଆମେ ବେସିକ୍ସ ଫର୍ମୁଲାକୁ ହିଁ ବହୁତ ଭଲ ଭାବରେ ମନେ ରଖିବା, କାହିଁକିନା ଦେଖନ୍ତୁ, ଆଜିର ମୁଁ ଗୋଟେ ପ୍ରଶ୍ନ ଦେଉଛି, ଯେମିତିକି ଆପଣଙ୍କୁ ଯଦି ସର୍ଟ ଟ୍ରିକ୍ ପଢ଼ାଇଥିଲା, ସେ ସର୍ଟ ଟ୍ରିକ୍ରେ ଆପଣଙ୍କୁ କେତେ କାମରେ ଆସିବ ଆପଣ କହିବେ। ଦେଖନ୍ତୁ, ଏପରି ଆଜିର ଗୋଟେ କୋଶ୍ଚିନ୍ ଦେଉଛି ମୁଁ ଆପଣଙ୍କୁ। କ'ଣ ହେଲା, ଏଟା ଲାଗୁନି। କ'ଣ? ହଁ। ଓକେ, ତ ଦେଖନ୍ତୁ, ଆଜିର କୋଶ୍ଚିନ୍ଟା ମୁଁ ଆପଣଙ୍କୁ ଦେଉଛି, 15 ଜାନୁଆରୀ 2003, ଏଇଟାକୁ ଆପଣ ଯଦି ମାନିବେ ଟ୍ୟୁସଡେ, ଏଇ ଦିନଟା ମନେକର ଟ୍ୟୁସଡେ ଥିଲା, ତାହେଲେ 1 ଏପ୍ରିଲ 1638, ଏଇଟା କେଉଁ ବାର ହେବ? ଆପଣ ଏଇଟା ତ ଫର୍ମୁଲାରେ ହେବନି, କୌଣସି ବି ହାଲତରେ ଫର୍ମୁଲାରେ ଏଇଟା କରିପାରିବେ ନାହିଁ। ତ ଆପଣଙ୍କୁ ସେ ବେସିକ୍ କନସେପ୍ଟକୁ ହିଁ ଯିବାକୁ ପଡ଼ିବ। ଆଉ ଆଜିକାଲିର ପ୍ରଶ୍ନ ଏମିତି ଆସୁନି କି ଆପଣ ସବୁ ଫର୍ମୁଲା କରିବେ। ତ ଆପଣଙ୍କୁ ଏଇଟା ଆମେ ଯେଉଁ ବେସିକ୍ସ କନସେପ୍ଟ ଶିଖିଥିଲେ, ସେପରି ହିଁ ସେପରି କରିପାରିବା। ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ ବାହାର କରିବା? ଆମେ ପ୍ରଥମେ ଦେଖିବା କି ଏ ଯେଉଁ 15 ଜାନୁଆରୀ 2003 ଗୁରୁବାର ଦେଇଛି, ସେଟା ଠିକ୍ ଅଛି କି ନାହିଁ। ଓକେ, ତ ଆମେ କ'ଣ କରିଥାଉ ସେଥିପାଇଁ ମୁଁ ପ୍ରଥମରୁ କହୁଛି ଏବଂ ଏବେ ମଧ୍ୟ କହୁଛି, ଯେଉଁମାନେ ଫାଷ୍ଟ ଏଇ କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି ସେମାନେ ବୁଝିପାରିବେ ନାହିଁ। ତେଣୁକରି ଆଗ କରାଯାଇଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ତାପରେ ଏଇ କ୍ଲାସ୍କୁ ଦେଖିବେ। ତ 2003 ଥିଲେ ଆମେ 2002 ନେଇଥାଉ, 2002 ନେବା ଏବଂ 2002 ମସିହାରେ ଆମେ କ'ଣ 2000 ଏଇଟା ଦୁଇ ଭାଗ କରିଦେଇଥାଉ। ତ ଏଇଟା 20 ମସିହା ଅର୍ଥାତ୍ 2000 ମସିହା, 2000 ମସିହାକୁ 400ରେ ହରଣ କଲେ ପୁରା ଛିଣ୍ଡି ଯାଉଛି। ତ ଅଡ୍ ଡେ 0। ତାପରେ ଏଇ 2 ବର୍ଷ ପାଇଁ ଦୁଇଟି ଅଡ୍ ଡେ ଏବଂ 2 ବର୍ଷରେ ତ ଆଉ କୌଣସି ଲିପ୍ ଇୟର୍ ନାହିଁ, ତେଣୁ 0। ତ ଏଇଟା ହେଲା ଟୋଟାଲ୍ ଆମର 2 ଡେ ହେଲା। ତାପରେ ଆମର 2003 ପାଇଁ 3ରେ ଆମେ 15 ଜାନୁଆରୀ ନେବା, ତ 15 ଡାଇରେକ୍ଟ ହିଁ 15 ମିଶିଯିବ। ତ ଏଇଟା 15 ଆଉ ଏଇ 2 ଦୁଇଟା ମିଶିକି ହେଇଗଲି 17। 17କୁ ଆମେ 7ରେ ହରିଦେଲେ, 7ରେ ହରିଲା ପରେ ଆମର 7 ଦୁଣେ 14, 15, 16, 17, 3 ରହୁଛି। 3 ଅର୍ଥାତ୍ 0 ଅର୍ଥାତ୍ ସଣ୍ଡେ ହୋଇଥାଏ। ତ 3ରେ ଆମର କ'ଣ ହେବ? ସୋମବାର, ମଙ୍ଗଳବାର ଏବଂ ବୁଧବାର। 3 ଅର୍ଥାତ୍ ଆମର ବୁଧବାର ହେବା କଥା, କିନ୍ତୁ ଏଇଟା ଦେଇଛି ଆମକୁ ଟ୍ୟୁସଡେ ଅର୍ଥାତ୍ ଗୁରୁବାର ଦେଇ, ମଙ୍ଗଳବାର ଦେଇଛି। ଅର୍ଥାତ୍ ଆମକୁ ଯାହା ହେବା କଥା ତାର ଗୋଟେ ଦିନ ପଛକୁ ଦେଇଛି, ଗୋଟେ ଦିନ ପଛକୁ କରିକି ଆମେ ବାହାର କରିବାର ଅଛି। ଯାହା ଆମେ 1 ଏପ୍ରିଲ 1638 ଯେଉଁ ଅଛି ତାକୁ ଆମେ ବାହାର କରିବା, ଯାହା ବାହାର କରିବା ଆମ ଏକ ଦିନ ପଛକୁ ଚାଲିଯିବା, ସେଇଟା ଆମର ଆନ୍ସର୍ ହେବ। ଠିକ୍। ତ ଏଟାକୁ ମୁଁ ଏବେ ଇରେଜ୍ କରିଦେଉଛି। ଏଇଟା ତ ଆମର ଜାଣିପାରିଲେ, ଏଇଟା ଆକ୍ଚୁଆଲି ମଙ୍ଗଳବାର ବୁଧବାର ହେବା କଥା, ମଙ୍ଗଳବାର ଦେଇଛି, ଅର୍ଥାତ୍ ଦିନ ଏକ ଦିନ ପଛକୁ ଦେଇଛି। ଠିକ୍। ତ ଏଇଟା ଥିଲା ଆମର, ଏଟାର ଥିଲା ଯାହା ଦେଇଥିଲା। ଏବେ ଆମେ ବାହାର କରିବା 1 ଏପ୍ରିଲ 1638। ତ 1638 ତ ଆମେ ପ୍ରଥମେ ତାର ଆଗ ବର୍ଷ ନେଇଥାଉ। ଆଗୁଆ ବର୍ଷ ନେଲେ ଆମେ ନେବା 1637, 37କୁ ନେବା। 37ରେ 1600, ଏଇଟା ହେଲା 1600 ସେଞ୍ଚୁରୀ ଏବଂ 37 ବର୍ଷ ଅଲଗା ଅଲଗା। ତ 1604ରେ ଭାଗ ପୁରା କଟିଯାଉଛି, ତ 0। ତାପରେ 37 ବର୍ଷ ପାଇଁ 37ଟା ଅଡ୍ ଡେ, 37କୁ 4ରେ ହରଣ କରିକି ଆମେ ଆଡ ବାହାର କଲେ ଯେତେ ଯିବ 4 9 36, ତ 9 ଅଡ୍ ଡେ। ତ ଏସବୁକୁ ମିଶାଇଦେବା, 37 ଆଉ 9 ମିଶିଲେ ଆମର ହେଉଛି କେତେ? 46। ଓକେ, ତାପରେ ଆମେ ନେବା 1638, 1638, 1638ର ଆମେ 1 ଏପ୍ରିଲ ପର୍ଯ୍ୟନ୍ତ ଥିବା, ତ ଜାନୁଆରୀ ମାସ ପାଇଁ 3, ଫେବୃଆରୀ 28, 0 day, January, February, March plus 1 of day, ଏଇଟା ହେଇକି 7। ଏ 7 ତ 7ରେ କଟିଯିବ, ହରଣ ହେଇଯିବ। ଏ 46କୁ 7ରେ ହରିଲେ ପୁଣି କେତେ ହେବ? ଆମର ରିମାଇଣ୍ଡର ହେବ 4, ଭାଗଶେଷ 4। ଭାଗଶେଷ 4 ଅର୍ଥାତ୍ ଆମର ହେବା କଥା କ'ଣ? ଗୁରୁବାର। 4 ଅର୍ଥାତ୍ ଆମର ହେବ ଗୁରୁବାର। କିନ୍ତୁ ଏଇଟା ଯଦି ଦିନକୁ ପଛ ଦେଇଥିଲା, ତ ଏଇଟା ମଧ୍ୟ ଆମେ ଆନ୍ସର୍ର ବାହାର କରିସାରିଲା ପରେ ଦିନକୁ ପଛେଇଯିବା। ତ ଗୁରୁବାରରୁ ଦିନକୁ ପୁଣି ପଛକୁ ଗଲେ ଆମର ଆନ୍ସର୍ ଆସିବ ଆମର କ'ଣ? ବୁଧବାର। ତ ଆମର ଏଇ ଯେଉଁ ଆନ୍ସର୍ ଅଛି, ଏଇଟା ହେବ ଆମର NES ୱେନସଡେ ଆମର ଆନ୍ସର୍ ହେବ। ତ ମୁଁ ଏଇ ହୋମୱାର୍କ ଏଇଥିପାଇଁ କରିଲି ନା, କାରଣ ଯଦି ଏତେ ବର୍ଷର ଡିଫରେନ୍ସ ଥିବ, ତ ଆମକୁ ବେସିକ୍ସ ଫର୍ମୁଲା ହିଁ କରିବାକୁ ପଡ଼ିବ। ତ ଆଜି କିଛିଟା ମୁଁ ଆପଣଙ୍କୁ ଆଉ କିଛିଟା ବତେଇ ଦେଉଛି, ଯାହାକି ଆପଣଙ୍କୁ କାମରେ ଆସିବ। ଠିକ୍, ଦେଖନ୍ତୁ, ପୁରା କ୍ୟାଲେଣ୍ଡର କେବେ ରିପିଟ୍ ହୋଇଥାଏ? ମୁଁ କହିଥିଲି କି ଯଦି ସେଞ୍ଚୁରୀ ଇୟର୍ ମଧ୍ୟରେ, 100 ବର୍ଷ ମଧ୍ୟରେ ଯଦି କ୍ୟାଲେଣ୍ଡର କେବେ ରିପିଟ୍ ହେବ ଯଦି ପଚାରିବ ଆପଣଙ୍କୁ, ସେଇଟା ସେଞ୍ଚୁରୀ ଇୟର୍ସ ମାନଙ୍କ ମଧ୍ୟରେ 400। ଆଗରୁ ମୁଁ ପଢ଼େଇ ସାରିଛି, ତ ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ, 400 ବର୍ଷରେ କ୍ୟାଲେଣ୍ଡର ପୁରା ରିପିଟ୍ ହେଇଥାଏ, ଏକୁରେଟ୍। ଗୋଟେ ବର୍ଷ କ୍ୟାଲେଣ୍ଡରକୁ ରିପିଟ୍ ହେବା ପାଇଁ ପୁରାପୁରି ଲାଗିଥାଏ ଆପଣଙ୍କୁ 400 ବର୍ଷ ଲାଗିଥାଏ। 400 ବର୍ଷରେ କ୍ୟାଲେଣ୍ଡରଟି ପୁରାପୁରି ଭାବରେ ରିପିଟ୍ ହୋଇଥାଏ। 400 400 ଏମିତି ଯିବ, କିନ୍ତୁ ଏଟାର 400 ବର୍ଷର ଡିଫରେନ୍ସ ରହୁଛି। ଆମକୁ ବାହାର କରିବାର ଅଛି ଯେ ମାନେ ସେହି ସେଞ୍ଚୁରୀ ଇୟର୍ରେ, ଅର୍ଥାତ୍ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି। ତା ପୂର୍ବରୁ ଆପଣ କିଛି ଲେଖିଦିଅନ୍ତୁ। ଗୋଟେ ସାମାନ୍ୟ ବର୍ଷରୁ ଗୋଟେ ସାମାନ୍ୟ ବର୍ଷ ଯିବା, ପଏଣ୍ଟ ଅଛି। ପଏଣ୍ଟ ନମ୍ବର 1, ସାମାନ୍ୟ ବର୍ଷ, ସାମାନ୍ୟ ବର୍ଷରୁ ସାମାନ୍ୟ ବର୍ଷ, ଆମେ ନର୍ମାଲ ଇୟର୍ କହିଥାଉ ଇଂଲିଶରେ। ନର୍ମାଲ ଇୟର୍ରୁ ନର୍ମାଲ ଇୟର୍କୁ କିମ୍ବା ଲିପ୍ ଇୟର୍, ଲିପ୍ ଇୟର୍ରୁ ଲିପ୍ ଇୟର୍କୁ ଏଟାକୁ ଗଲେ ପୁରା କମ୍ପ୍ଲିଟ୍ ରିପିଟ୍ ହେବ। ଏଟା ସବୁ ନୋଟ୍ କରିଯାଆନ୍ତୁ, ମୁଁ ଲେଖିଛି, ଲେଖିଦିଅନ୍ତୁ, ପଛେ ବୁଝିପାରିବେ। କମ୍ପ୍ଲିଟ୍ ରିପିଟ୍ ହେବ, ଅର୍ଥାତ୍ ଗୋଟେ ସାମାନ୍ୟ ବର୍ଷ 365 ଦିନରୁ 365 ଦିନକୁ ଯାଉଛି ତ ପୁରା ରିପିଟ୍ ହେବ, କିମ୍ବା 366 ଦିନରୁ 366 ଦିନକୁ ଗଲେ ପୁରା ରିପିଟ୍ ହେବ। କିନ୍ତୁ ଆପଣଙ୍କୁ ଯଦି ଗୋଟେ ନର୍ମାଲ ଇୟର୍ରୁ ଲିପ୍ ଇୟର୍କୁ ଯାଉଛି କି ଲିପ୍ ଇୟର୍ରୁ ନର୍ମାଲ ଇୟର୍କୁ କ୍ୟାଲେଣ୍ଡରଟା ଯାଉଛି, ତାହେଲେ ଆପଣଙ୍କ ଜାନୁଆରୀ 1ରୁ ଫେବୃଆରୀ 28 ପର୍ଯ୍ୟନ୍ତ ରିପିଟ୍ ହେବ। ତ କହିବାର ଅର୍ଥ ହେଉଛି କି ଯଦି ଆପଣଙ୍କୁ ଦିଆଯାଇଥିବ ଜାନୁଆରୀ 1ରୁ ଫେବୃଆରୀ 28 ମଧ୍ୟରେ ଦିଆଯାଇଥିବ ତାରିଖଟା, ତାହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ। ତାହେଲେ ଆପଣ ଯଦି କରିବି, ଆପଣ ବୁଝିପାରିବେ ଠିକ୍। ତ ଏଇଟା କଲ ଆପଣ ପଏଣ୍ଟରେ ଲେଖିନିଅନ୍ତୁ ସମସ୍ତେ। ଆଉ ଗୋଟେ ପଏଣ୍ଟ ରହିଲା କ'ଣ କି ପୁରା କ୍ୟାଲେଣ୍ଡର ରିପିଟ୍ ହେବା ପାଇଁ ଆପଣ କ'ଣ କରିବେ ନା, ଆପଣଙ୍କୁ ବ୍ରସ୍କୁ ଟିକେ ବଡ଼ କରିବା। ହଁ, ଇୟର୍ସ ବା ଯେଉଁ ବର୍ଷ ରହିଛି, ଯେଉଁ ବର୍ଷ ଦିଆଯାଇଥିବ ସେ ବର୍ଷକୁ 4 ହରଣ କରିବା। ହରଣ କଲା ପରେ ଆପଣଙ୍କୁ ଭାଗଶେଷ ପକାଇବ, ଭାଗଶେଷ ବାହାରିବ। ତ କେଉଁ ଭାଗଶେଷରେ କେତେ ଯୋଗ କରିବେ, ରିମାଇଣ୍ଡର ଆମେ କହିଦେବା ଭାଗଶେଷକୁ। ଯଦି ଭାଗଶେଷ 0 ବଢ଼ି ପଡ଼ିଲା, ତାହେଲେ ଆପଣ ସେ ଇୟର୍ରେ, ସେ ଇୟର୍ ଯେତେ ବର୍ଷ ଦେଇଥିବ ସେ ଇୟର୍ରେ ଆପଣ ଯୋଡ଼ିଦେବେ କେତେ? 28 ଯୋଡ଼ିଦେବେ। ଯଦି 1 ବଢ଼ି ପଡ଼ିଲା ଭାଗଶେଷ, ଆପଣ ଯୋଡ଼ିଦେବେ 6। ଯଦି 2 ହେଲା, ତାହେଲେ ଆପଣଙ୍କୁ ସେ ବର୍ଷରେ ଯୋଡ଼ିବାକୁ ପଡ଼ିବ 11, ଏବଂ ଯଦି 3 ହେଲା, ତାହେଲେ ମଧ୍ୟ ଆପଣ ଯୋଡ଼ିବାକୁ ପଡ଼ିବ 11। ଏଇଟା ହେଲା ଆମର ମେନ୍ ଇମ୍ପୋର୍ଟାନ୍ସ ଯେ କେତେ ବଢ଼ିଲେ କେତେ ଯୋଡ଼ିବାକୁ ପଡ଼ିବ। 0ରେ 28, 1ରେ 16, 2 ଆଉ 3ରେ 11 11 ଯୋଡ଼ିବାକୁ ପଡ଼ିବ। ଠିକ୍। ତ ଏବେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଏକ୍ଜାମ୍ପଲ୍ଟା ନେବା ମନେକର 15 ମାର୍ଚ୍ଚ, 15 ମାର୍ଚ୍ଚ 2011। ଏଇଟା ଯଦି ଆମର ସୋମବାର ଅଛି, ତ 15 ମାର୍ଚ୍ଚ କେବେ ପୁଣି ସୋମବାର ହିଁ ପଡ଼ିବ। ତ ଆମେ ଯେଉଁ ସେଞ୍ଚୁରୀ ଇୟର୍ କଥା କହିଥିଲି, ଆମର ଏଇଟା ତ 2011ରେ ପଡ଼ିଥିଲା, 2011, ଏବଂ ଆମକୁ 400 ବର୍ଷ ମିଶାଇଦେଲେ 2411ରେ ପୁରା କମ୍ପ୍ଲିଟ୍ ହେବ। କିନ୍ତୁ ଆମେ ସେଇ 400 ବର୍ଷ କଥା କହୁନି, ସେଇ 2000 ମସିହାରେ ହିଁ, ଅର୍ଥାତ୍ ଯେନ୍ 20 ସେଞ୍ଚୁରୀ, 20 ସେଞ୍ଚୁରୀ, ସେଇ ସମାନ ସେଞ୍ଚୁରୀରେ ହିଁ କେବେ ପଡ଼ିବ, 2015 ହେବ କି 2016 ହେବ, 2017 ହେବ, 2018 ହେବ, ଏଇଟା ଆମକୁ ବାହାର କରିବାର ଅଛି। 400 ବର୍ଷ କହିଲେ ତ ଆମେ 2011ରେ 400 ମିଶାଇଦେଲେ 2411ରେ ମଧ୍ୟ ଆମର କ୍ୟାଲେଣ୍ଡର ପୁରା ରିପିଟ୍ ହେବ। କିନ୍ତୁ ଏଠାରେ ପ୍ରଶ୍ନ ଟିକେ ଅଲଗା। ଆପଣ ସେଇ ସମାନ ସେଞ୍ଚୁରୀରେ ହିଁ, ଏଇଟା 400 ସେଞ୍ଚୁରୀ ଆଗକୁ ପଡ଼ିଯାଉଛି, ଏଇଟା ସମାନ ସେଞ୍ଚୁରୀ, ଅର୍ଥାତ୍ 20 ସେଞ୍ଚୁରୀରେ ହିଁ କେଉଁ ବର୍ଷରେ ମାନେ 15 ମାର୍ଚ୍ଚରେ ସୋମବାର ପଡ଼ିବ। ତ କ'ଣ କରିବା? କ'ଣ କହିଥିଲି?
ଯାହା ବି ଇୟର୍ସ ଥିବ, ଆମେ ଇୟର୍ସକୁ 2011 ଅଛି, 4 ହରଣ କରିବା। 4 ହରଣ କରିବା ପାଇଁ ଆମେ ଲାଷ୍ଟ ଦୁଇଟା ସଂଖ୍ୟାକୁ ହରଣ କରିଦେଲେ ମଧ୍ୟ ଆମେ ଭାଗଶେଷ ଜାଣିଥାଉ। ତ 11କୁ 4ରେ ହରିଦେଲା ପରେ ଆମର ରିମାଇଣ୍ଡର କ'ଣ ହେବ? ରିମାଇଣ୍ଡର ବଳିବ ଆମର 4 ଦୁଣେ 8 ଗଲେ ରିମାଇଣ୍ଡର ହେବ ଆମର 3। ତ ଯଦି 3 ରିମାଇଣ୍ଡର ବଳି ପଡ଼ିଲା, ଆପଣ କେତେ ଯୋଗ କରିବେ? 3 ରିମାଇଣ୍ଡର ବଳି ପଡ଼ିଲେ ଆପଣଙ୍କୁ ଯୋଗ କରିବାକୁ ପଡ଼ିଥାଏ 11। ତ 11ରେ 11 ଏଇ 3ରେ ଯୋଡ଼ିବେନି, 11କୁ ଆପଣ ଏଇ 2000 ମସିହାରେ ହିଁ ଯୋଡ଼ିବେ। ଏଇଟା ଏଇ 11 ନୁହେଁ, 3 ବଳିବାରୁ ଯେଉଁ 11 ହେଲା, ସେଇ 11କୁ ଆପଣ ଏଠାରେ ଯୋଡ଼ିବେ। ତ 2022 ଏଠାରେ ହେବ ଆମର 2022 ମସିହାରେ ପୁରାପୁରି କମ୍ପ୍ଲିଟ୍ ରିପିଟ୍ ହେଇଯିବ। ଠିକ୍, ଏଟା ପୁଣି ମେଟେଇ ଦେଉଛି। ଆପଣ 2022ରେ ପୁରାପୁରି କମ୍ପ୍ଲିଟ୍ ରିପିଟ୍ ହେବ। ତାପରେ ଦେଖନ୍ତୁ, ଆମେ ଯଦି କରିବା କ'ଣ ନା, ଆମେ ଯଦି ପୁଣି ଆଗକୁ ଯିବାକୁ ଚାହିଁବା, 2022 ପରେ ପୁଣି କେବେ ରିପିଟ୍ ହେବ? ତ 22କୁ ପୁଣି 4 ହରିଦେବା। 4 ହରଣ କଲେ 4 ପଞ୍ଚା 20, ରିମାଇଣ୍ଡର ଆମର ହେବ 2। 2 ରିମାଇଣ୍ଡର ହେଲା। ଆଉ 2 ରିମାଇଣ୍ଡର ହେଲେ ପୁଣି 11 ଯୋଡ଼ିବାକୁ ପଡ଼ିଥାଏ। ତ ପୁଣି 2022ରେ 11 ଯୋଡ଼ିଦେବା, କେତେ ହେଇଯିବ? 2033। ପୁଣି ଯଦି ଆଗକୁ କହିଦେବ, ପୁଣି ଆମେ 33କୁ 4ରେ ହରିଦେବା, ଯାହା ରିମାଇଣ୍ଡର ପାଇବ ସେ ଅନୁସାରେ କେତେ ଯୋଡ଼ିବାକୁ ସେତେ ଯୋଡ଼ିକି ଆମେ ନେଇପାରିବା। ଠିକ୍ ଅଛି, ସେଇଟା ଗୋଟେ ଥିଲା। ଆଉ ଗୋଟିଏ ନମ୍ବର ଆମକୁ ମୁଁ ଆପଣଙ୍କୁ ଦେଉଛି, ଦେଖନ୍ତୁ, 5 ଫେବୃଆରୀ 2014, ଏଇଟା ଯଦି ଆମର ସୋମବାର ଅଛି, ବୁଝିପାରିଲେ? ତ 5 ଫେବୃଆରୀ 2000 କେବେ ପୁଣି ସୋମବାର ହେବ? ପ୍ରଥମ କରି କେବେ ସୋମବାର ହେବ? ଏଇ କୋଶ୍ଚିନ୍ ଟିକେ ନୂଆ ଅଛି। 5 ଫେବୃଆରୀ 2000, ଆପଣଙ୍କୁ ଏଠାରେ ଅପସନ୍ ଦେବାକୁ ପଡ଼ିବ, କାହିଁକିନା ଅପସନ୍ ଅନୁସାରେ ଆପଣ ଆନ୍ସର୍ ଦେବେ। ଦେଖନ୍ତୁ, 2020, 2025, 2021, 2028। ଏଟା ଆପଣଙ୍କୁ ଅପସନ୍ ଅଛି, option A, B, C, D, A option ଅଛି ଏବଂ ଏଇ ଅପସନ୍ ମଧ୍ୟରେ ଆପଣଙ୍କୁ ଆନ୍ସର୍ ଦେବାର ଅଛି। ଯଦି ଆପଣ ପ୍ରଥମେ ଯେଉଁ ପଢ଼େଇଥିଲି ସେଇଟା ସେ ଯିଏ ଜାଣିଥିବ, ସେ କ'ଣ କରିବ ନା ଆପଣଙ୍କୁ କରିବେ, ସେ 14 ଅଛି, ଦେଖିଦେବ 2014, 14କୁ 4 ହରଣ କରିଦେବ, ରିମାଇଣ୍ଡର ହେବ ଆମର 2। ରିମାଇଣ୍ଡର 2 ହେଲା ପରେ ଯୋଡ଼ିବାକୁ କେତେ ପଡ଼ିଥାଏ? 11। ତ 2014ରେ 11 ଯୋଡ଼ିଦେବା, କେତେ ହେଇଯିବ? 2025। ଏଇଟା ବି ଠିକ୍, 2025 ତ ରିପିଟ୍ ହେବ, କିନ୍ତୁ ପ୍ରଥମ ପ୍ରଶ୍ନରେ ଅଛି କି ପ୍ରଥମ କେଉଁ ବର୍ଷ ଆସିବ। ଏଇ ଅପସନ୍ ମଧ୍ୟରେ ଦେଖନ୍ତୁ, ପ୍ରଥମ କେଉଁ ଅପସନ୍ ଆସି, କେଉଁ ବର୍ଷ ଆସିବ। ଅର୍ଥାତ୍ ଆଉ ଗୋଟେ ଆପଣ ଜାଣିବେ କି ଦେଖନ୍ତୁ, ଏଇଟା ଫେବୃଆରୀ ମାସ ଭିତରେ ଆସିଲା। ତ ଜାନୁଆରୀରୁ ଫେବୃଆରୀ ମାସ ଭିତରେ ଆସିଲେ ଆପଣଙ୍କୁ ଟିକେ ଅଲଗା କରିବାକୁ ପଡ଼ିଥାଏ। କିପରି ଆପଣ କରିବେ ଦେଖନ୍ତୁ, ରବର ଆପଣଙ୍କୁ ଏଇଟା ଅପସନ୍ ଅଛି, ତ ଆପଣଙ୍କୁ କରିବାକୁ ପଡ଼ିଥାଏ। 2014ରୁ ଆପଣ ଦେଖିବେ, 2000, ଯେଉଁମାନେ ପ୍ରଥମ ପ୍ରଥମ ପଢ଼ୁଛନ୍ତି ତାଙ୍କୁ ଅଡ଼ ଲାଗିବ। ତମେ ବାରମ୍ବାର 2-3 ଥର ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଯାଇ ବୁଝିପାରିବେ। ବୁଝିପାରିଲେ? ଆଉ ସେ ସବୁ ଭିଡ଼ିଓକୁ ଦେଖିକି ଆସନ୍ତୁ, ବୁଝିପାରିବେ, ନହେଲେ ଏମିତି ବୁଝିପାରିବେ ନାହିଁ। କାରଣ ଆଜିକାଲିର ଏକ୍ଜାମ୍ ବହୁତ ଟଫ୍ ହେବାରେ ଯାଉଛି, ତ ଆପଣଙ୍କୁ ବହୁତ ଡିଟେଲ୍ସରେ ବୁଝିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ। ତ 2014ରେ ଅଡ଼୍ ଡେ ବାହାର କରିବା। କିପରି ବାହାର କରିଥାଉ? 2014 ଗୋଟେ ନର୍ମାଲ୍ ଇୟର୍, ତ ନର୍ମାଲ୍ ଇୟର୍ରେ ଅଡ଼୍ ଡେ ସଂଖ୍ୟା 1 ହେଇଥାଏ। ତାପରେ 2015ରେ 1, 16ରେ ଅଡ଼୍ ଡେ ସଂଖ୍ୟା 2 ଗୋଟେ, ଏଇଟା ଲିପ୍ ଇୟର୍, ଲିପ୍ ଇୟର୍ରେ ଦୁଇଟି ଅଡ୍ ଡେ ରହିଥାଏ, 52 ସପ୍ତାହ ଦୁଇଟି ଅଡ୍ ଡେ। 17ରେ 1, 18ରେ 1, 19ରେ 1। ଏ ଟୋଟାଲକୁ ମିଶାଇଲେ ଆମର କେତେ ହେବ? 7। ଯେମିତି 7 ହେବ, 7 ଡେ ସେଥି ପର୍ଯ୍ୟନ୍ତ ଯିବା, ସେଇ ସବୁ ବର୍ଷ ଗୁଡ଼ିକ ମିଶେଇ ମିଶେଇ ଯିବା। ତ 7 ହେଲା ପରେ ଯେଉଁ ବର୍ଷ ପରେ 7 ଡେ ହେଉଛି, ତାର ନେକ୍ସଟ ଇୟର୍, ଅର୍ଥାତ୍ 2000, ଏଟା 19ରେ 7 ଡେ ହେଲା, ଅର୍ଥାତ୍ 2020 ଆମର ସେଇଟା ହେବ, ଯେମିତିକି ଆମର 5 ଫେବୃଆରୀରେ ସୋମବାର ପଡ଼ିବ। 2025 ବି ଆମେ 14ରେ ସେ ଯେଉଁ କରିଥିଲା, ସେଇଟା ବି ହେବ। କିନ୍ତୁ ଆପଣ ଏଠି କ୍ୱେଶ୍ଚିନ୍ ଟିକେ ଅଲଗା ଥିଲା କି ଏମିତି କେଉଁ ବର୍ଷ ଯେଉଁଟାକି ପ୍ରଥମରେ ଆସିବ, ଯାହାକି 5 ଫେବୃଆରୀରେ ମଧ୍ୟ ସୋମବାର ହେବ। ତ ଆପଣ ଏଠାରେ 2020 ଲେଖିବେ। ପ୍ରଶ୍ନ ଅନୁସାରେ ଯଦି କେବଳ ଏମିତି ଦେଇଥାନ୍ତା କି କେଉଁ ବାରରେ ପୁଣି ସୋମବାର ହେବ, ତ ଆପଣ ଏଇଟା 2020 ଲେଖିଲେ ବି ହେଇତା, 25 ଲେଖିଲେ ବି ଯେଉଁଟା ହେଇତା। କିନ୍ତୁ ପ୍ରଥମ ବର୍ଷ କେଉଁଟା, ତ 2020 ପ୍ରଥମେ ଆସିବ, ତାପରେ ଆମର କ'ଣ 2025 ହେବ। ଠିକ୍। ତ ଏଇଟାକୁ ଆପଣ ଦୁଇ ତିନି ପରେ ଦେଖିଦେଲା ପରେ ବୁଝିପାରିବେ। ତ ଏଇଟା ଆଉ ଦୁଇଟା କିଛି ରହିଥିଲା, ଯାହା ବି ଆପଣଙ୍କୁ କହିଦେଲି। ତ ଚାଲନ୍ତୁ, ଆଜି ଆମର ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକୁ ଆମେ ଆଜି କରିବା। କିଛି ଆମେ ତ ଯାହା ଆସିଥାଏ ସବୁକୁ କରିସାରିଛେ, ସବୁ ପ୍ରକାର ଡେଟ୍ରୁ କିପରି ଆମେ ବାର ବାହାର କରିବା, ପ୍ରାୟତଃ ସେଇ ନମ୍ବର ଆସିଥାଏ। କିନ୍ତୁ କିଛି ଏକ୍ସଟ୍ରା ନମ୍ବର ଯାହାକି କ୍ୟାଲେଣ୍ଡରରୁ ଆସିଥାଏ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ଦେଖନ୍ତୁ, ଓକେ, ଠିକ୍। ଦେଖନ୍ତୁ, ପ୍ରଥମ ନମ୍ବର ଅଛି, ଯଦି माह की 9 तारीख रविवार से एक दिन पहले पड़ती है तो बताइए कि उसी माह की 1 तारीख को कौन सा दिन होगा। रविवार की 9 तारीख, इसी ମାସର 9 तारीख रविवार से एक दिन पहले पड़ती है। 9 ତାରିଖ ରବିବାରର ଏକ ଦିନ ପ୍ରଥମରୁ, ଅର୍ଥାତ୍ ଶନିବାରରେ ପଡ଼ିଥାଏ। ଶନିବାର 9 ତାରିଖ ହେଲା, 9 तारीख रविवार से एक दिन पहले, तो शनिवार 9 तारीख, तो उसी माह के 1 तारीख को कौन सा दिन होगा? ଏଟା ସାନ ଅଛି ବୋଲି ଆପଣ ଗଣିକି କରିଦେବେ, 9 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଗଣିକି କରିଦେବେ। କିନ୍ତୁ ଏଟା ଯଦି ବଡ଼ ଥିବ, 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଥିବ କିମ୍ବା 2 ମାସ 3 ମାସର ଗ୍ୟାପ୍ ଦେଇଥିବ, ତାହେଲେ କିପରି କରିବେ? ତାହେଲେ ଆପଣଙ୍କୁ ଏଇଟା ଫର୍ମୁଲା ଅଛି, କ'ଣ କରିବାକୁ ପଡ଼ିବ? ଯେଉଁଟା ଦେଇଥିବ 9 ମାଇନସ୍ 1 ତାରିଖ ତ ପର୍ଯ୍ୟନ୍ତ ଯିବାର ଅଛି, ମାଇନସ୍ 1 ଡିଭାଇଡେଡ଼ ବାଇ 7, ତ 8 ଡିଭାଇଡେଡ଼ ବାଇ 7, ରିମାଇଣ୍ଡର ହେବ କେତେ? 1। ରିମାଇଣ୍ଡର ଯଦି 1 ହେଲା, ତାହେଲେ ଯେଉଁ ଶନିବାର ରହିଛି, ଯାହା ଯେଉଁ ବାରରେ 9ରୁ କାଟିଥିଲା, 9 ଶନିବାର ପଡ଼ୁଛି ନା, ତ ଶନିବାରରୁ ଆମେ ରିମାଇଣ୍ଡର 1କୁ କାଟିଦେଲେ ଆମର ହେବ କ'ଣ? ଶୁକ୍ରବାର। ଆନ୍ସର୍ ହେବ ଆମର ଶୁକ୍ରବାର। ଓକେ, ଏମିତି ଆମେ କରିବା। ତ ଶୁକ୍ରବାର କେଉଁଟା ଅଛି? ଫ୍ରାଇଡେ, ବୁଝିହେଲା? ତ ଯେଉଁ ମାସ ଦେଇଥିବ, ସେ ପ୍ରଥମ ତାରିଖକୁ ଆମେ ସେ ଯେଉଁ ପର୍ଯ୍ୟନ୍ତ ଯିବା କହିଥିବ ତାକୁ କାଟିଦେବା ଏବଂ 7ରେ ହରଣ କରିଦେବା, ଯାହା ରିମାଇଣ୍ଡର ହେବ ତାକୁ ଆମେ କାଟିକି ବାହାର କରିବା। ଠିକ୍, ଆମର ପ୍ରଥମ ନମ୍ବର ଥିଲା। ତାପରେ ଦ୍ୱିତୀୟ ନମ୍ବର ଦେଖନ୍ତୁ, यदि आज के 3 दिन बाद मंगलवार है तो बीते हुए कल से 4 दिन पहले कौन सा दिन होगा? ଏପରି ନମ୍ବର ବି ଆପଣ ଆସିଥାଏ, ଗ୍ରୁପ୍ ଡିରେ, ରେଲୱେରେ ବି ଆସିଥାଏ, ଏସ୍ଏସ୍ସିରେ ବି ଆସିଥାଏ ବେଳେବେଳେ। ତ ଦେଖନ୍ତୁ, यदि आज से 3 दिन बाद मंगलवार है, ତ ଆପଣ କ'ଣ କରିବେ? ସବୁବେଳେ ଥରେ କରିବେ। ଦେଖନ୍ତୁ, ପ୍ରଥମେ ତ ଆଜି ଗୋଟେ ଦିନ, ଟୁଡେ ବାହାର କରିଦେଲି। आज से 3 दिन बाद, ଆଜିଠାରୁ 3 ଦିନ ଆଗକୁ, ତ ଆଜି ହେଲା 1 ଦିନ, 2 ଦିନ, 3 ଦିନ। ମଙ୍ଗଳବାର ଥା, ହେଲା ମଙ୍ଗଳବାର, ମଙ୍ଗଳବାର। तो बीते हुए कल से 4 दिन पहले, ଆଜି बीते हुए कल, ଏଇଟା ହେଲା बीता हुआ कल से 4 दिन पहले, ତାର 4 ଦିନ पहले, 1, 2, 3, 4, ଏଇ ଦିନଟା କେଉଁଟା ହେବ? ତ ଏଇଟା ହେଲା ମଙ୍ଗଳବାର, ଏଇଟା ଦେଇଛି ମଙ୍ଗଳବାର। ତ ଏଇଟା କ'ଣ ହେଇଯିବ? ଏଇଟା ହେଲା ଆମର ସଣ୍ଡେ, ମଣ୍ଡେ ହେଇଯିବ। ଏଇଟା ହେଲା ସଣ୍ଡେ, ସଟରଡେ, ପଛକୁ ପଛକୁ ଫେରିବା ନା, ସଟରଡେ ପରେ ଏଇଟା ହେଲା ଫ୍ରାଇଡେ, ଟ୍ୟୁସଡେ, ୱେନସଡେ, ଥର୍ସଡେ, ଆଉ ଏଇଟା ହେଲା ଆମର ପୁଣି ମଣ୍ଡେ, ଏଇଟା ହେବ ଆମର ସୋମବାର। ବୁଝିଗଲା କି ନାହିଁ? ଏମିତି ଆପଣ କରିପାରିବେ। ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣଙ୍କ ବହୁତ ସ୍ପିଡ଼ ବଢ଼ିଯିବ। ଓକେ, ତ ନେକ୍ସଟ ନମ୍ବର ଯିବା। एक दिन जो आने वाले कल के 2 दिन बाद आएगा वो गुरुवार है, तो बीते हुए कल से 3 दिन पहले क्या दिन था? ଗୋଟେ ଦିନ ଯାହାକି आने वाले कल से 2 दिन बाद। ପ୍ରଥମେ ତ ଆପଣ ଏମିତି ଲାଇନ୍ଟି ଖିଚିଦେବେ। ଟୁଡେଟା ସବୁବେଳେ ବାହାର କରିଦେବେ। ଟୁଡେ, ଏଇଟା ହେଲା ଟୁଡେ। एक दिन जो आने वाले कल के 2 दिन बाद, ଗୋଟେ ଦିନ ଯାହାକି आने वाले कल ଅର୍ଥାତ୍ କାଲି, ଆସିବାର କାଲି, ଏଟା ହେଲା ଆସିବାର କାଲିର 2 ଦିନ बाद आएगा, 2 दिन बाद, ଆସିବାର କାଲିର 2 ଦିନ, ଏକ ଦିନ 2 दिन बाद आएगा, वो गुरुवार होगा। ଯାହା ଆସିବ ସେଟା ହେଲା ଆମର କ'ଣ ହେବ? ଗୁରୁବାର ହେବ, ଗୁରୁ। ଓକେ, तो बीते हुए कल से, तो बीते हुए कल, ତ ଆଜି ଏଇଟା बीते हुए कल, ଏଇଟା बीते हुए कल ଗଲା କାଲି, कल से 3 दिन पहले, ତାର ଗଲା କାଲିର 3 दिन पहले, 1, 2, 3 दिन पहले क्या दिन था? ଏଇଟା ଆମର କେଉଁ ଦିନ ବୋଲି ପଚାରିଛି। ତ ଏଇଟା ଗୁରୁବାର ଦେଇଛି। ଗୁରୁବାର ପରେ ଏଇଟା ଆମର କ'ଣ ବୁଧବାର ହେବ। ବୁଧବାର, ଏଇଟା ହେଲା ମଙ୍ଗଳବାର ହେବ। ଏଇଟା ଆମର ହେବ ସୋମବାର, ରବି, ଶନି, ଶୁକ୍ର, ଆଉ ଏଇଟା ହେଲା ଆମର କ'ଣ ଗୁରୁବାର। ଏଇଟା ହେବ ଆମର ଗୁରୁବାର ହେଇଯିବ, ଥର୍ସଡେ। ଓକେ, ହେଇପାରୁଛି ନା? କିନ୍ତୁ ଆପଣ ଯଦି ବାରମ୍ବାର କୁହାଯାଉଛି, ଇଜି ନମ୍ବର ବି ଏକ୍ଜାମରେ ଭୁଲ ହେଇଥାଏ। ତେଣୁକରି ଆପଣଙ୍କୁ ଏମିତି ଲାଗିବ କି ହଁ, ଏଇଟା ତ ଇଜି ନମ୍ବର କରିହେବ, କିନ୍ତୁ ଆପଣଙ୍କୁ ଏକ୍ଜାମରେ ଏଇଟା ହିଁ ଆପଣଙ୍କୁ ଡିଫିକଲ୍ଟ ଲାଗିଥାଏ। ତ ପ୍ରାକ୍ଟିସ୍ କରନ୍ତୁ, କୌଣସି ନମ୍ବରକୁ ଇଜି କରନ୍ତୁ ନାହିଁ, ସବୁ ନୋଟ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଓକେ, ନେକ୍ସଟ ଯିବା। ନେକ୍ସଟ କ'ଣ ରହିଛି? आने वाले कल के एक दिन बाद किरण का जन्मदिन है। ହଁ, ପ୍ରଥମେ ଆମେ ଲାଇନ୍ଟେ ଘିଞ୍ଚିବା। ଟୁଡେ ହେଲା ଟୁଡେ। आने वाले कल के एक दिन बाद, आने वाले कल ଆସିବା କାଲି, ଆସନ୍ତାକାଲିର, ଏଟା ଆସନ୍ତାକାଲି ଟୁଡେ, ଆସନ୍ତାକାଲିର ଏକ ଦିନ, ତାର ଏକ ଦିନ ପରେ, ତାର ଏକ ଦିନ ପରେ କ'ଣ ଜନ୍ମଦିନ है, କିରଣର ଜନ୍ମଦିନ। ଏଇଟା ହେଲା କିରଣର ଜନ୍ମଦିନ, କିରଣର କ'ଣ ଜନ୍ମଦିନ ଏଇ ବାରରେ। ଓକେ, तो अगले सप्ताह उसी दिन शिवरात्रि है। अगले सप्ताह उसी दिन, उसी ही दिन, ଅର୍ଥାତ୍ ସପ୍ତାହ ବୋଲছে, ତ ଏଇଟା ପରେ ଆମେ 7 ଦିନ ମିଶାଇ ଦେବା। अगले सप्ताह उसी दिन, ସେ ସମାନ ଦିନ, 7 ଦିନ ପରେ ସେ ସମାନ ଦିନ ତ ଆସିବ ଏକା। ଶିବରାତ୍ରି ହେ, ଶିବରାତ୍ରି ପଡ଼ୁଛି। ଓକେ, आज सोमवार है, तो शिवरात्रि के एक दिन बाद क्या होगा? ତ ଏଇଟା ହେଲା ଶିବରାତ୍ରି ପଡ଼ୁଛି। ତ ଶିବରାତ୍ରି ଆଜି ସୋମବାର, ଟୁଡେ ଏଇଟା ହେଲା, ଏଇଟାକୁ ଦେଇଛି ସୋମବାର, ଏଇଟାକୁ ଦେଇଛି ସୋମବାର। आज सोमवार है, ଆଜି ସୋମବାର। ଶିବରାତ୍ରିର ଏକ ଦିନ ବାଦ, ଏଇଟା ହେଲା ଶିବରାତ୍ରି, ଆଉ ଶିବରାତ୍ରିର ଏକ ଦିନ ବାଦ ଏଇଟା ଆମେ ବାହାର କରିବାର ଅଛି କେଉଁ ବାର। ଆଜି ସୋମବାର, ତ ଏଇଟା ହେଲା ମଙ୍ଗଳବାର ହେବ, ମଙ୍ଗଳବାର ହେଲା ବୁଧବାର। ଏଇଟା ଯଦି ବୁଧବାର ହେଲା, ଏଇଟା ପୁଣି 7 ଦିନ ମଧ୍ୟରେ ଏଇଟା ମଧ୍ୟ ବୁଧବାର ହେବ, ବୁଧବାର। ତ ବୁଧବାରର ଏକ ଦିନ ଆଗକୁ ଏଇଟା ହେଲା ଆମର ଗୁରୁବାର ହେବ। ଓକେ, ବୁଝିହେଲା? ହେଲା ଗୁରୁବାର, ଠିକ୍। ତାପରେ ନେକ୍ସଟ ଯିବା।
आज यदि आज गुरुवार है तो 730 दिन बाद सप्ताह का कौन सा दिन होगा? ଆଜ ଯଦି ଗୁରୁବାର ଅଛି ତ 730 ଦିନ ପରେ କେଉଁ ବାର ହେବ? ତ ଏମିତି ପ୍ରଶ୍ନ ଆସିଲେ କେମିତି କରିବେ? 730 ଦିନ ପରେ ଆପଣଙ୍କୁ ସବୁବେଳେ ସପ୍ତାହରେ ଭାଙ୍ଗିବାକୁ ପଡ଼ିବ କ୍ୟାଲେଣ୍ଡରର ସବୁ ନମ୍ବରକୁ। ତ 730 7ରେ ହରିଦେବେ। 7ରେ ହରିଗଲେ ଆମର କେତେ ହେବ? 7 କେ 7 ଯାଉଛି ଏବଂ 7 6 28 ଗଲେ ଆମର ରିମାଇଣ୍ଡର ଭାଗଶେଷ ବଳିବ 2। ତ ଭାଗଶେଷ 2 ବଳିବ। ଆଜି ଗୁରୁବାର, ଆଜି ଦେଇଛି ଟୁଡେ କ'ଣ? ଟୁଡେ ଗୁରୁବାର। ତ ଏ ଯେଉଁ 728 ଦିନ ପରେ ମଧ୍ୟ ଗୁରୁବାର ହେବ, କାରଣ 7 ଛିଡ଼ୁଛି। ଆଉ ଯେଉଁ ଦୁଇ ବାର ଦିନ ରହିଲା, ଯାହା ବଳିଗଲା ତାକୁ 2ରେ ଯୋଡ଼ିଦେବେ। ଗୁରୁବାର ପରେ ଶୁକ୍ରବାର, ଶନିବାର, ସଟରଡେ। ଓକେ, ସଟରଡେ ବା ଆମର ଶନିବାର ପଡ଼ିବ। ହେଇଯାଉଛି ନା? କିନ୍ତୁ ଏକ୍ଜାମରେ ହୋଇନଥାଏ, ସେଟା ଧ୍ୟାନ ରଖିବେ। ତ ଦେଖନ୍ତୁ, यदि आज से 2 दिन बाद रविवार है तो आज से 8 दिन पहले क्या बार था? ଦେଖନ୍ତୁ, ଏଇଟା ଟିକେ ଅଡ୍ ଅଛି, କିନ୍ତୁ ସବୁ ତ ଇଜି ଅଛି। आज से 2 दिन बाद रविवार है, ଟୁଡେ ବାହାର କରିବା। ଟୁଡେ, आज से 2 दिन बाद रविवार है। ଆଜିଠାରୁ 2 ଦିନ ପରେ, ଏକ ଦିନ, 2 ଦିନ, ଏଇଟା ହେଲା ଆମର କ'ଣ? ରବିବାର। तो आज से 8 दिन पहले, 8 ଦିନ ଆଗକୁ, पहले ଅର୍ଥାତ୍ 8 ଦିନ, ଆଜିଠାରୁ 8 ଦିନ ପହଲେ, 8 ଦିନ ଆଗରୁ କେଉଁ ବାର ଥିଲା? ତ 8 ଦିନ ଆଗକୁ ନେଇଯିବା। 1, 2, 3, 4, 5, 6, 7, 8। ତାହେଲେ ରବିବାର, ଏଇଟା ରବିବାର ବୋଲେ ଏଇଟା କ'ଣ ହେଇଯିବ? ଏଇଟା ତ ଆମେ ପଛକୁ ଫେରୁଛୁ ନା, ତ ଶନିବାର, ଶନିବାର। ଏଇଟା ହେବ ଆମର ଶୁକ୍ର। ଶୁକ୍ର ପରେ ଏଇ 7 ଦିନ ପୁଣି ଶୁକ୍ର ହେବ। ତ ଏଇଟା ହେଲା ଶୁକ୍ର ପରେ 1, 2, 3, 4, 5, 6, 7। ଏଇଟା ବି, ଏଇଟା ସବୁ 7 ଦିନ ସମାନ ରହିଥାଏ। ଏଇଟା ମଧ୍ୟ ଆମର ହେବ ଶୁକ୍ରବାର। ଏଇଟା ଯଦି ଶୁକ୍ରବାର ହେଲା, ତାହେଲେ ତାର ନେକ୍ସଟ ଡେ କ'ଣ ହେବ? ଏଇଟା ହେବ ଆମର ଗୁରୁବାର। ହେଇଗଲା ନା? ଆରାମସେ ହେଲା। ତ ଆଉ ଲାଷ୍ଟ ଆମର ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା। ଲାଷ୍ଟ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା। ଲାଷ୍ଟ କ୍ୱେଶ୍ଚିନ୍ଟି ରହିଲା, ତାପରେ ମୋର କ୍ୟାଲେଣ୍ଡର ଚାପ୍ଟରଟି ସରିଯିବ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତଙ୍କୁ ତ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଯାହାକୁ ମୋତେ ବି ପଢ଼ିବା ପାଇଁ ଉତ୍ସାହ ଲାଗିବ, ମୁଁ ବି ପଢ଼େଇବି ଆଉ ନୂଆ ନୂଆ ଟ୍ରିକ୍, ନୂଆ ନୂଆ ଟପିକ୍ ନେଇକି ଆସିବି। ଠିକ୍, ମୁଁ ଓଡ଼ିଆର ଗୋଟିଏ ବନଉଛି ଆପଣଙ୍କୁ ଛନ୍ଦର ବହୁତ ଇଜି ୱେରେ, ଆପଣ କେବେ ବି ପଢ଼ିନଥିବେ ସେଭଳି ଟ୍ରିକ୍। ଓଡ଼ିଆ ଗ୍ରାମରକୁ ମଧ୍ୟ ଟ୍ରିକ୍ରେ ପଢ଼େଇବି, ଛନ୍ଦକୁ କିପରି ଇଜି ୱେରେ ଛନ୍ଦକୁ ମନେ ରଖିପାରିବେ। ନେକ୍ସଟ ପ୍ଲାନିଂ କରୁଛି, ଆମର ଆସିବ, ଦେବି ମୁଁ। ଠିକ୍, ତ ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଦେଖୁଥାନ୍ତୁ ଏ ଚ୍ୟାନେଲଟିକୁ। ତ ଆଜିର ଆମର ଲାଷ୍ଟ କୋଶ୍ଚିନ୍ ସହିତ ଏଇ କ୍ୟାଲେଣ୍ଡର ଚାପ୍ଟରଟିକୁ ମଧ୍ୟ ଆମେ କ୍ଲୋଜ୍ କରିବା। ଆଜିର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି ଯେ यदि मोहन सुनीता से 342 दिन बड़ा है तो था सुनीता संजय से 42 सप्ताह छोटा है। यदि संजय, ତ ପ୍ରଥମେ ଲେଖିଦିଅନ୍ତୁ ପ୍ରଥମେ ମୋହନ ଦେଖି, ପ୍ରଥମେ ମୋହନ କ'ଣ ଅଛି? ସୁନିତା ଠାରୁ 342 ଦିନ ବଡ଼। ଏଟା ହେଲା ସୁନିତା 342 ଦିନ ବଡ଼, ସୁନିତା ଠାରୁ 342 ଦିନ ବଡ଼ ହେଲା ମୋହନ। संजय से 42 सप्ताह छोटा है। मोहन सुनीता 342 दिन बड़ा है तथा सुनीता संजय से 42 सप्ताह छोटा है। ସୁନିତା କ'ଣ? ସୁନିତା ସଞ୍ଜୟ ଠାରୁ 42 ସପ୍ତାହ ଛୋଟା, 42 ସପ୍ତାହ ଛୋଟା।
यदि संजय का जन्म छुट्टी के दिन हुआ तो मोहन का जन्म किस बार को हुआ था? ठीक, ଓକେ, ବୁଝିହେଲା। ତ ସୁନିତା ସଞ୍ଜୟ ଠାରୁ 42 ସପ୍ତାହ ଛୋଟା। 42 ସପ୍ତାହ ଅର୍ଥ 42 ଇଣ୍ଟୁ 7, ମୋର 7 ଦୁଣେ 14, 7 ଚଉ 28, 294 ଦିନ ଛୋଟ। ତ ଏ ମଝିରେ କେଉଁଠି ଆସିବ ସଞ୍ଜୟ? ସଞ୍ଜୟ ଆସିବ, ଠିକ। ତ ସୁନିତା ସଞ୍ଜୟ ଠାରୁ 294 ଦିନ ସାନ ଏବଂ ମୋହନ ଠାରୁ 342 ଦିନ ସାନ। ତ ସଞ୍ଜୟ ଠାରୁ ମୋହନ ପୁଣି ଡିଫରେନ୍ସ ଆସିଗଲା। କେତେ ଡିଫରେନ୍ସ ଆସିଲା? 342କୁ ଆମେ ବାହାର କରିଦେବା ସପ୍ତାହରେ। 342 ଯଦି 7ରେ ହରିଦେବା, ତାହେଲେ ରିମାଇଣ୍ଡର କେତେ ଆସିବ? 7 7 28, 7 ପଞ୍ଚା 35, 7 28 ଯାଉଛି, 48 ସପ୍ତାହ 6 ଦିନ, ଅର୍ଥାତ୍ 6 ଦିନ ରିମାଇଣ୍ଡର ଆସିବ। 6 ଦିନ ରିମାଇଣ୍ଡର ଆସିଲ। ତ ଏଠାରେ ଆଉ ଗୋଟେ ଥିଲା, ଯଦି संजय का जन्म छुट्टी के एक दिन, छुट्टी के एक दिन, छुट्टी के दिन रविवार को हुआ था, ଅର୍ଥାৎ ସଞ୍ଜୟ ଜନ୍ମ ହେଇଥିଲା ରବିବାରକୁ। ସଞ୍ଜୟ ଜନ୍ମ ହେଇଥିଲା ରବିବାରକୁ ହେଇଥିଲା। ତାହେଲେ ଯେଉଁ 342 ଦିନ ଅଛି, ଏଇ ନମ୍ବର ଘାଣ୍ଟି ହେଇଗଲା। ଦେଖନ୍ତୁ, ମୁଁ ଉପରେ ଠିକ୍ସେ ଆପଣଙ୍କୁ ବୁଝେଇ ଦେଉଛି, ବୁଝିପାରିନଥିବେ। ଦେଖନ୍ତୁ, ଆମେ ସଞ୍ଜୟ ଆଉ ସୁନିତାର ନେଇଯିବା। ସଞ୍ଜୟ, ସୁନିତା 42 ସପ୍ତାହ ଦେଇଛି, 42 ସପ୍ତାହ ଛାନ। ତ ସଞ୍ଜୟର ଜନ୍ମ ହେଇଥିଲା କେବେ? ରବିବାର। ସଞ୍ଜୟର ଜନ୍ମ ହେଇଥିଲା ରବିବାର। 42 ସପ୍ତାହ ପୁଣି 7, 42 ସପ୍ତାହ ପୁରା 7ରେ ଦେଇଛି, ସପ୍ତାହ ହିସାବରେ ଦେଇଛି। ତ ପୁଣି 7 ଦିନ 7 ଦିନ ବଢ଼ିକି ଚାଲିଯିବ ଏବଂ ସୁନିତାର ଜନ୍ମ ମଧ୍ୟ ସେଇ ସମାନ ରବିବାରରେ ହିଁ ହେବ। ରବିବାରରେ ହିଁ ସୁନିତାର ଜନ୍ମ ମଧ୍ୟ ହେବ। ବୁଝିଲେ? ଏତିକି। ପୁଣି କ'ଣ ଦେଇଛି କି ସୁନିତା 342 ଦିନ ବଡ଼ା है ମୋହନ। ତାପରେ ଆମେ ଆସିବା ମୋହନ ଆଉ ସୁନିତା ଭିତରେ ଡିଫରେନ୍ସ 342, ଯାହାକୁ ଆମେ ଭାଙ୍ଗିଦେଲେ କ'ଣ କେତେ ହେଇଥିଲା ଆମର? 48। 7ରେ ହରଣ କରିବା, ଆମର ବାହାରିବ 48 ସପ୍ତାହ, 48 ସପ୍ତାହ 6 ଦିନ, 48 ସପ୍ତାହ 6 ଦିନ। ଅର୍ଥାତ୍ ଏ ଯେଉଁ 48 ସପ୍ତାହ ବାହାରିବ 342କୁ 7ରେ ହରଣ କଲେ, ତ 48 ସପ୍ତାହ ତ ପୁରା ସମାନ ରହିବ ଯେଉଁ ଦିନ ଥିବ। ତ ସୁନିତାର ଯେଉଁ ଜନ୍ମଦିନ ରବିବାର ହେଇଥିଲା, ତ ଏଟାକୁ ପଛକୁ ଫେରିଲେ 48 ସପ୍ତାହ ତ କଟିଯିବ ପୁରା, ସପ୍ତାହ କଟି ରବିବାର ହିଁ ପଡ଼ିବ। ଆଉ ଯେଉଁ 6 ଦିନ ଏକ୍ସଟ୍ରା ରହିଯାଉଛି, ସେ 6 ଦିନକୁ ଆମେ କ'ଣ କରିବା? ଯେହେତୁ ଏଇଟା ପଛକୁ ଫେରିଲେ, ତ ରବିବାର ମାଇନସ୍ 6 କରିଦେବା। ରବିବାର ମାଇନସ୍ 6 କରିଦେଲେ, ରବିବାରରୁ 6 ଦିନ କାଟିଦେଲେ, ପଛକୁ ଫେରିଲେ ଆମର କେଉଁ ବାର ହେବ? ଶନିବାର, ଶୁକ୍ରବାର, ଶନିବାର, ଶୁକ୍ରବାର, ଗୁରୁବାର, ବୁଧବାର, ମଙ୍ଗଳବାର, ଆଉ ଏଇଟା ହେବ ଆମର ସୋମବାର। ତ ମୋହନର ଜନ୍ମ ହେଇଥିଲା ଆମର ସୋମବାର, ମଣ୍ଡେରେ। ଓକେ, ବୁଝିହେଲା କି ନାହିଁ? ପ୍ରଥମେ ଆମେ ସଞ୍ଜୟ ଏବଂ ସୁନିତା ଭିତରେ ଡିଫରେନ୍ସ ଦେବା। 42 ସପ୍ତାହ ଅଛି, ସଞ୍ଜୟର ରବିବାର ହେଇଥିଲା, ତ ସପ୍ତାହ ଯାହା ବି ସପ୍ତାହ ଥିଲେ ସମାନ ହିଁ ପଡ଼ିଥାଏ, 7 ଦିନ ପରେ ରିପିଟ୍ ହୋଇଥାଏ ନା। ତ ସୁନିତା ମଧ୍ୟ ରବିବାର ଦିନ ଜନ୍ମ। ତ ସୁନିତା ଏବଂ ମୋହନ ମଧ୍ୟରେ ଡିଫରେନ୍ସ 342 ଡେ ଦେଇଛି। 342 ଦିନକୁ ଆମେ ସପ୍ତାହରେ ବାହାର କରିଦେଲେ 48 ସପ୍ତାହ 6 ଦିନ ଆସିଗଲା। ତ ସୁନିତାର ଜନ୍ମ ଯଦି ରବିବାର ହେଲା, ଯେଉଁ 48 ସପ୍ତାହ, ମନେକର ଖାଲି 48 ସପ୍ତାହ ଦେଇତା, ତ ମୋହନର ଜନ୍ମ ବି ରବିବାର ହେଇତା, କିନ୍ତୁ 48 ସପ୍ତାହ ପୁଣି 6 ଦିନ ଆଗ ପଛକୁ ବଢ଼ିଛି। ତ ରବିବାରରେ ଆମେ 6 ଦିନକୁ କାଟିଦେଲା, ମାନେ ସୋମବାର ପୁଣି ଆସିଲା। ଓକେ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ତାହେଲେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆମ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ଏମିତି ହିଁ ଭିଡ଼ିଓକୁ ଦେଖି ଚାଲନ୍ତୁ। ମୁଁ ଆପଣଙ୍କୁ ସବୁ ଟପିକ୍ ଧୀରେ ଧୀରେ କଭର୍ କରିନେବି। ଧନ୍ୟବାଦ।